ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଦେଖିବ ରତ୍ନା, ଯେ ମୁଁ ଏବେ ଦେଖୁଥିଲି ଯେ ଜଣେ କହିଛନ୍ତି ଯେ ଠାକୁର ଶୂଦ୍ର କୂଳରେ ଆସିବେ, ଶୂଦ୍ର କୂଳରେ
ଆସିବେ।
ଜନ୍ମ ନେବେ, ଏପର୍ଯ୍ୟନ୍ତ ନେଇ ଶୂଦ୍ର କୂଳରେ ଜନ୍ମ ନେବେ।
ନା।
ସେ ଶୂଦ୍ର କୂଳ ମାନେ ସେ କ'ଣ ବୁଝନ୍ତି ତାଙ୍କ ଭାଷାରେ, ସେ କ'ଣ କହିଛନ୍ତି ତାଙ୍କ ଶୂଦ୍ର କୂଳ କାହାକୁ କହନ୍ତି? ଯେ ମୁଁ ଗୋଟେ ଭଲ କଥା କହୁଛି ଯେ ଆମ ବାବା ଯେତେବେଳେ ଥିଲେ ତ ଖାଲି ମାନେ ମାଳିକା ଜାଣିକି ଆମର ଅମୃତ ଆକାରରେ ଜ୍ଞାନ ମାନେ ସବୁ ସେଇଥିରେ ସବୁ ଆନନ୍ଦ ଥିଲା। ଯେ ଦୁଇ ଜଣ ହରିଜନ ପିଲା ଥିଲେ ଦଶିକ, ତାଙ୍କ ନାଁ ହେଉଛି ଗୋଟେ ବାସୁ, ଆଉ ଜଣେ ହେଉଛି ସେ ଯେଉଁ କାଳିଆ ଯିଏ ଆସେ ବାଜି, ବାସୁ ଆଉ ବାଜି। ସିଏ ସେତେବେଳେ ତାଙ୍କୁ ବୟସ ଧର 25 ବର୍ଷ ଫେରିଦେଲେ, ତାଙ୍କ ଯୁବକ ଅବସ୍ଥା 30 ବର୍ଷ ଭିତରେ। ଇଏ ତ ସମସ୍ତେ ଅନ୍ୟ ରୋଲ୍ ସବୁ ପାଇଗଲେ। ସିଏ ସବୁବେଳେ ଦ୍ୱିଜ କୈଳାସ ଲାଗିଲେ, ଆମକୁ କାହିଁ କିଛି ରୋଲ ମିଳିଲାନି। ଏ କଥା ବାବା ପର୍ଯ୍ୟନ୍ତ ବି ଗଲା। ବାବା କହିଲେ ଆଉ କିଛି ରୋଲ୍ ନାହିଁ, ତାଙ୍କୁ ଗୋଟେ କାମ କର, ତମ ଦୁଇ ଜଣ ନବକୁଶ ହେଇଯା। ନବକୁଶ ନା ସରିଗଲା, ବଢ଼ିଆ ପାଠ। ସିଏ ତାକୁ ଯାଇକି ତାଙ୍କ ଗାଁରେ ହାଲା କଲେ, ଆମେ ହେଉଛୁ ନବକୁଶ, ଆର ଜନ୍ମରେ ନବକୁଶ ଥିଲୁ। ବହୁତ ଲୋକ ତାଙ୍କ ଗାଁରେ ହସନ୍ତି କରନ୍ତି। ଜଣେ ସେ ବିପିନି ବୋଲି ଗୋଟେ ଜେନା ଅଛି, ସେ କହିଲେ ତମ ବାବା ଠିକ୍ ପାଠଟା ଯୋଉ ଦେଇଛନ୍ତି ନବକୁଶ, ଏଇଟା ଠିକ୍, ଏଇଟା ଠିକ୍ ନା ଠିକ୍, କିନ୍ତୁ ମୁଁ ବୁଝିପାରୁନି ନବକୁଶ ଠାକୁର ହେଇକି କି ଅପରାଧ କଲେ ପାଣ ଘରେ ତୋରାଣୀ ପିଇଲେ। ଠାକୁର ଏମିତି କି ଅପରାଧ କରିଦେଲେ ପାଣ ସାହିରେ ଜନ୍ମ ହେଇକି ତୋରାଣୀ ପିଇବାକୁ ପଡ଼ିଲା। କଥାଟା ବଢ଼ିଆ ନୁହେଁ ଯେ ଠାକୁର କି ଅପରାଧ କରିଦେଲେ ଆଜି ଶୂଦ୍ର ଘରେ ଜନ୍ମ ହେବେ? ସେ ଯୋଉ ଠାକୁରଙ୍କର ତ ଅପରାଧ ନାହିଁ ନା କିଛି ନାହିଁ, ନା ପାପ ଅଛି ନା ପୁଣ୍ୟ ଅଛି। ଯଦି ବାଛି ଗୋଟା ଭଲ ଘର ବାଛି, ବ୍ରାହ୍ମଣ ଘରେ ଜନ୍ମ ହେବେ, ଶୂଦ୍ର ଘରେ କାହିଁ ଜନ୍ମ ହେବେ? ତେଣୁ ଶୂଦ୍ର କହିବାର ଅର୍ଥ ଅଲଗା ଥାଏ। ଆଗେ ପ୍ରଥମେ ତମେ ଠାକୁରଙ୍କୁ ଆଗେ ଠାକୁର ବୋଲି ଜାଣିନ, ଆମ ପର୍ଯ୍ୟନ୍ତ ବି କଥା ଆଣ। ଆମେ ଠାକୁରଙ୍କୁ ଠାକୁର ବୋଲି ବି ଜାଣିନ
ନା,
କହିବା ଆଉ ଗୋଟେ ପ୍ରାକ୍ଟିକାଲ ନିଜ ଭିତରେ ଅନୁଭବ ଆସିବା
ବହୁତ ତଫାତ।
କାହିଁକି ସାର୍ ମୁଁ କହୁଛି, ନାମଦେବ ଯେଉଁ ଉତ୍ତର ଭାରତର ବାବା ନଥିଲେ, ଭାରି ବଡ଼ ବାବା, ସିଏ କୃଷ୍ଣ ଠାକୁରଙ୍କର ସାକ୍ଷାତ କଥାବାର୍ତ୍ତା ଭାବରେ ତାଙ୍କର କଥାବାର୍ତ୍ତା ସବୁ ହୁଏ। କହିଲେ ଠାକୁର ଆଉ ମୁଁ ଥରେ କାହିଁ ଠାକୁର ହେବା ପାଇଁ ମୁଁ
ଚାହୁଁଛି।
ଠାକୁର ହସିଲେ, କହିଲେ ଆରେ ବଢ଼ିଆ ହୁଅନ୍ତା, ମୋତେ ଗୋଟେ ଫ୍ରି ମିଳିଯାନ୍ତା ଗୋଟେ ଦିନ, ତୁ ଠାକୁର ରୋଲଟା କରନ୍ତୁ, ଆଉ କ'ଣ ଅସୁବିଧା କ'ଣ? ଠାକୁର ରୋଲ ମୁଁ କେଉଁଠି କରିବି? କହିଲେ ଏଇ ଯୋଉ ପାଖ ମନ୍ଦିରକୁ ଯିବୁ ସେଇଠି ଠାକୁର ଅଛନ୍ତି, ସେଇ ଠାକୁର ରୋଲଟା ତୁ କରିବୁ। କହିଲେ ଏଇଠି ତ କୃଷ୍ଣ ମନ୍ଦିର ଅଛି। ଆଉ କହିଲା ବଢ଼ିଆ, ହାତ ମାରିଦେଲେ ବୋଲେ, କହିଲେ ଯା ଶ୍ରୀକୃଷ୍ଣ ମୂର୍ତ୍ତି ତୁ ହେଇଗଲୁ, ମଣିଷ ତୁ, କିନ୍ତୁ ଦେଖ ମୂର୍ତ୍ତି ଯୋଉ ଭଳିଆ ଢଙ୍ଗରେ ଛିଡ଼ା ହେଇଛି ସେଇ ଢଙ୍ଗରେ ଛିଡ଼ା ହବ, ରୂପ ଦେଇଦେଲି। ଆଉ ମନ୍ଦିର ତ ମୁଁ ରହିବି, ତୋର ମୋର କଥାବାର୍ତ୍ତା ହେବା, ଅନ୍ୟମାନେ ଆଉ ଦେଖିପାରିବେ ନା। ସେଇଠୁ ସେ କୃଷ୍ଣ ରୂପ ହେଇକି ବଞ୍ଚି ଧରିକି ଛିଡ଼ା ହେଲା, ଗୋଡ଼କୁ ଛନ୍ଦିକି। କେତେ ସମୟ ଛନ୍ଦିକି ଛିଡ଼ା ହବ, କେତେ ସମୟ ଛନ୍ଦିକି ଛିଡ଼ା ହବ?
ଜଣେ ଠିଆ ହେଲା ଅଧଘଣ୍ଟେ
ଅଧଘଣ୍ଟେ ଘଣ୍ଟେ 15 ଛନ୍ଦିକି ଯେତେବେଳେ ଗୋଡ଼ ବିନ୍ଧିଲା, ଠାକୁରଙ୍କୁ କହୁଛି ମାନେ ଆଖି ଠାରୁ ମାରୁଛି, ଗୋଡ଼ ବିନ୍ଧିଲାଣି। ଠାକୁର ନା ହଲିବୁନି, କିନ୍ତୁ ବ୍ରାହ୍ମଣ ସବୁ ଅଛନ୍ତି, ଗୋଟେ ଗୋଡ଼ ବାହାର କଲେ କହିବେ ଯେ ଠାକୁର ଗୋଡ଼ ବାହାର କଲେଣି। କେତେବେଳେ ଏମିତି ନେଇକି ଫେର ଏମିତି, ଫେର ହାତ ବଇଁଟା ଧରିବେ ବା କେତେ ସମୟ ଏମିତି କ'ଣ ହାତ ବିନ୍ଧିବ ଫେର ଫଟକିନି ଧରିବେ ଠାକୁର, ହାତ ହଲା ନା ଧର।
ଗୋଟେ
ସେଇଠୁ ଫେର ଠାକୁରଙ୍କୁ ଠାରୁଛି, ଏକ ଆଇଲାଣି ଠାକୁର ସେଇଠି କରେ ଏକ କହୁଛି
ଠାକୁର ହବ କି କଥା,
ଗୋଟେ ଦିନ ସମ୍ଭାଳେ ନା। ତାପରେ ମୁଁ ଯାହା ହରଣ କରିନେଇଯିବି, ଯାହା କରିବି ଜଣା ପଡ଼ିବନି, ତୁ ମୁଁ ସେଇଠି। ତାପରେ ଯେତେବେଳେ ବଡ଼ ପଲା ବାରଟା ଉଠେଇଗଲା, ଆସି ପାଦ ତଳେ ପଡ଼ିଲା, ଠାକୁର ତୋ କାମ ତୁ କର,
ମୋର ଦରକାର ନାହିଁ।
କହିଲା ରେ ବାପା ଏତିକି ବୁଝୁ, ଯଦି ଗୋଟେ ମଣିଷ ଅଧଘଣ୍ଟେ ଘଣ୍ଟେ ଛିଡ଼ା ହେଇ ପାରୁନି, ଇଏ ଲୋକ ଯଦି ମୋତେ ଠାକୁର ଭାବିଥାନ୍ତେ, ମୋତେ ଇଏ ତ୍ରିଭଙ୍ଗୀ କରି ଯୋଉ ଛିଡ଼ା କରିକି କରୁଛନ୍ତି, ମୋର ଆଉ ଗୋଡ଼ ହାତ ବିନ୍ଧୁନି ନା, ମୋର ଆଉ ଝାଡ଼ା ପରିସ୍ରା ଯେତେ ମୋଡ଼ି ମାଡ଼ିକି ଆମକୁ ବସେଇ ଦଉଛ, ଆମେ ହେଲୁ ଠାକୁର। ମଣିଷ ସେତେବେଳେ ଜ୍ଞାନ ଆସିବ ଯଦି ପ୍ରକୃତରେ, ନା ନା, ଏଇଟା ଜୀବନ୍ତ ମୋ ଠାକୁର, ଏତେ ସମୟ କାହିଁ ଠିକ ଛିଡ଼ା ହେବେ, ଇଏ କରିବେ ସେ କରିବେ, ସେ ଜ୍ଞାନ ବି ତମ ଭିତରକୁ ଲାଗିବ ପା।
ନା ଠିକ
ମୋ ଲାଗି କାହିଁ ଠାକୁର କଷ୍ଟଟା ପାଇବେ?
କଷ୍ଟଟା ପାଇବେ।
ଇଏ କ'ଣ କରୁଛନ୍ତି ନା ଠାକୁରଙ୍କୁ କଷ୍ଟ ଦେଇକି ଫେର ସେ କଷ୍ଟରେ ବି ଭୋଗ ଖାଇବେ। ଏଠି ଗୋଡ଼ ଯାହା ବିନ୍ଧୁଥିବ, ହାତ ଯାହା ବିନ୍ଧୁଥିବ, ତା ସହିତ ଭୋଗ ଖାଇବା ପାଇଁ ପଡ଼ିବ, ପୁଣି ଆଶୀର୍ବାଦ ଦେବା ପାଇଁ ପଡ଼ିବ ବା ତୁମ କାମନା ପୂର୍ଣ୍ଣ କରିବ। ଯଦି ତମେ ଭାବ ତମେ ଠାକୁର ହେଇଥାନ୍ତ, ତମେ ଆଶୀର୍ବାଦ କରିବ ନା? ଆକୁ ଆମେ ଠାକୁର କହିବା? ତାହେଲେ ଯିଏ ପୂଜନ୍ତି ତାକୁ କହିବା ଯେ ଇଏ ପୂଜା କରୁଛନ୍ତି ବୋଲି। ସମସ୍ତେ ସ୍ୱାର୍ଥ ପାଇଁ ପୂଜା କରୁଛନ୍ତି।
ପୂଜା କରୁଛନ୍ତି।
ଏଟା ହେଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଭଲ କଥାଟେ ମୁଁ କହୁଛି, ବହୁତ ଦେଖିବ ତମ ପ୍ରଶ୍ନ ଉତ୍ତର ବି ଦେଖିବ। ମୋତେ ଜଣେ ଲେଖିଲେ ଯେ ରାମ ଠାକୁର ଯେଉଁ ରାଜା ହେଇଥିଲେ, ମୁକୁଟ ବହୁତ ବଢ଼ିଆ ପିନ୍ଧିଛନ୍ତି, ପୋଷାକ ବଢ଼ିଆ, କଠୁଟା କାହିଁ ମଡ଼େଇଲେ? ସେତେବେଳେ କ'ଣ ଜୋତା ନଥିଲା? ଜୋତା ବି ମଡ଼େଇ ପାରିବେ ରାଜା ଯେ ଭରତକୁ କଠଉ ଦେବା, ସେତେବେଳେ କ'ଣ ଜୋତା ବି ଥିଲା? ଦେଖ ତତ୍ତ୍ୱର ଅର୍ଥଟା କେତେ ବଢ଼ିଆ। ଗୋଟେ ଜୋତା ଆମ ପାଦକୁ ରକ୍ଷା କରେ। ଜୋତା କ'ଣ କରେ? ଆମ ପାଦକୁ ରକ୍ଷା କରେ। ଜୋତାର ତାର ସୃଷ୍ଟି ହେଉଛି ଆମ ପାଦକୁ ଯତ୍ନରେ ରଖିବ। କଠଉକୁ କିଏ ରକ୍ଷା କରିବ? କଠଉକୁ ପାଦ ରକ୍ଷା କରିବ। ଜୋତା ପାଦକୁ ରକ୍ଷା କରିବ, ପାଦ କଠଉକୁ ରକ୍ଷା କରିବ। ତେଣୁ ଭରତ କହିଲେ ଜୋତା ହେଇଥିଲେ ଏଠି ହେଇନଥାନ୍ତା, ମୁଁ କଠଉ ନେଇଯାଉଛି, ଅର୍ଥାତ୍ ଆପଣଙ୍କ ପାଦ ସେ କଠଉକୁ ରକ୍ଷା କରିବ। ଆମେ କଠଉ ମଡ଼େଇକି କ'ଣ ତମେ ଯାଇପାରିବ? ଜୋତା ମଡ଼େଇକି ପଳେଇବ। କଠଉ ମଡ଼େଇକି ଗଲେ ତମ ପାଦ ସେ କଠଉକୁ ନେଇକି ଚାଲିବାର କାଇଦା ପାଇଲେ ଯାଇକି ସେ କ'ଣ କରିପାରିବ।
ଇଏଟା କରିବ। ଆଙ୍ଗୁଳି ଆଙ୍ଗୁଳି ଯୋଉ ବୁଢା ଆଙ୍ଗୁଳି ଚାପିକି
ତାମାନେ କଠଉକୁ ଚଲାଉଛି କିଏ? ପାଦ।
ପାଦ।
କିନ୍ତୁ ପାଦକୁ ଚଲାଉଛି କିଏ? ଜୋତା। ତେଣୁ ଠାକୁରଙ୍କ ପାଦର ଅର୍ଥ ଯୋଉ କଠଉକୁ ଆମେ ଜାଣିଗଲେ ବା ପାଦକୁ ଜାଣିଯିବା ଦ୍ୱାରା ଠାକୁର ଆମକୁ ଚଲେଇବେ। ଠାକୁର ଆମକୁ ଚଲେଇବେନି? ଆମେ ପାଦ ଧରିଲେ ଠାକୁର ଆମକୁ ଚଲେଇବେ ନା ଆଉ? ମୋ କଥା ବୁଝି ହଉଛି? କେତେ ଗଭୀରତା ଆର ଭିତରେ ବି ଅଛି। କଠଉ ଭିତରେ ଜୋତା ଭିତରେ ଏ ଗୋଟେ ତଫାତ ଅଛି ନା ନାହିଁ?
ତଫାତ ଅଛି। ଆକାଶ ପାତାଳ ତଫାତ।
ବହୁତ ଆକାଶ ପାତାଳ ତଫାତ। ଦେଖିବ, ମୁଁ ଆଜି ଯୋଉ କହୁଛି, ଜଣେ ପ୍ରଶ୍ନ କରିଛି ଯେ ବାବା ପଞ୍ଚକୋଷ ଯୋଉ ମନ୍ତ୍ର ଦଉଛନ୍ତି, ସେ ମନ୍ତ୍ର ଜୀବନ ସାରା ଭଜିଲେ, ଯୋଉ ଭଜୁଛୁ ଆମେ, ଏଥିରେ କ'ଣ হয়? ଯେ ପ୍ରଥମେ ଜାଣିବ ପଞ୍ଚକୋଷ କାହାକୁ କହନ୍ତି। ଯେ ପଞ୍ଚକୋଷର ପ୍ରଥମ ହେଉଛି ଜ୍ଞାନ ଜ୍ୟୋତି। ସେଟା କୋଷ ଭିତରେ ନୁହେଁ। ଜ୍ଞାନ ଯେତେବେଳେ ପ୍ରାପ୍ତ ହେଇଯିବ ସେଟା କୋଷ ନୁହେଁ, ସେଟା ହେଉଛି ଜ୍ଞାନ ଜ୍ୟୋତି। ତା ତଳେ ହେଲା ଆନନ୍ଦମୟ କୋଷ, ତା ତଳେ ବିଜ୍ଞାନମୟ କୋଷ, ତା ତଳେ ରହିଲା ମନମୟ କୋଷ, ତାପରେ ରହିବ ପ୍ରାଣମୟ କୋଷ, ତାପରେ ଅନ୍ନମୟ କୋଷ।
ମନମୟ କୋଷ। ଅନ୍ନମୟ।
ଏଇ ଯୋଉ ପଞ୍ଚକୋଷ ରହିଲା, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ଇଏ ପଞ୍ଚକୋଷ। ଆକୁ ପଞ୍ଚକୋଶୀ କୁହାଯାଏ। ଇଏ ଯୋଉ କାହାକୁ କିଏ ବାବା କହୁଥିବ ଏ ପଞ୍ଚକୋଶୀ ଭିତରେ ଏଇ ମନ୍ତ୍ର ଚାଲୁଛି, ମୁଁ ସେଥିରେ ଜମା ବିଶ୍ୱାସ କରେନି। ପ୍ରଥମ କଥା, ତମେ ଯେତେବେଳେ ଧ୍ୟାନ କରି ଶିଖିବ ତାହେଲେ ଏ ଗୋଟେ ଗୋଟେ କୋଷର ଅନୁଭବ ତମ ଭିତରେ ଆସିବ, ଯଦି ଗଭୀରତା ଭିତରକୁ ଯିବ। ତାହେଲେ ଗଭୀରତା ଭିତରକୁ ନ ଯାଇକି ଯଦି କିଛି ବୁଝିବାକୁ ଚାହୁଁଛ, ତାହେଲେ ପ୍ରଥମେ ଆଗେ ବୁଝ ଅନ୍ନମୟ କୋଷ ସେଇଆ କୁହାଯାଏ ଯୋଉ ପଞ୍ଚଭୂତ ଶରୀର, ଯେ ଖାଦ୍ୟ ଖାଏ, ଶୋଷ ପାଣି ପିଏ, ଆଉ ଯାହାଦ୍ୱାରା ରଜବୀର୍ଯ୍ୟ ତିଆରି ହୁଏ ଆଉ ଜରା ବ୍ୟାଧି ଆସେ ଯୋଉ ଶରୀରଟାକୁ, ସେଇଟାକୁ କୁହନ୍ତି ଅନ୍ନମୟ କୋଷ।
ପାଣି ପିଏ,
ସେ ଶରୀର ଅନ୍ନମୟ କୋଷରେ ଏଇ ଜିନିଷ ଗୁଡ଼ା ହୁଏ, ରଜବୀର୍ଯ୍ୟ ତିଆରି ହୁଏ, ଖାଦ୍ୟ ଗ୍ରହଣ କରେ, ବାର୍ଦ୍ଧକ୍ୟ ଆସେ, ମୃତ୍ୟୁ ଆସେ, ବ୍ୟାଧି ଆସେ। ତାହେଲେ ଏଇ ଯୋଉ କୋଷ, ଯୋଉ କୋଷକୁ ଆସେ ସେ କୋଷ ନାଁ ହେଲା
ଅନ୍ନମୟ କୋଷ।
ପ୍ରାଣମୟ କୋଷ।
ପବନ।
ପ୍ରାଣମୟ କୋଷର ସାରାଂଶ ହେଉଛି ତମକୁ କ୍ଷୁଧା ତୃଷା ତମ ଭିତରେ ତିଆରି କରିବା, ଆଉ କିଛି ନାହିଁ। ଆଉ ବିସ୍ତାର ଉପରେ ସେଇଟାକୁ ଯାହା ଆଲୋଚନା ହବ, ନହେଲେ ତାର ମେନ୍ ହେଉଛି କ୍ଷୁଧା ତୃଷା ଆମ ଭିତରେ ଯିଏ ତିଆରି କରେ ସେ ହେଉଛି ପ୍ରାଣମୟ କୋଷ। ତାପରେ ଆସିଲା ମନୋମୟ କୋଷ। ତେଣୁ ମନୋମୟ କୋଷ ଏତିକି ବୁଝିବ ଯେ ଆମ ଭିତରେ ଯୋଉ ଶୋକ ଦୁଃଖ ଏ ଯିଏ ତିଆରି କରେ, ଏଇଟା ଶୋକ ଏଇଟା ଦୁଃଖ ଯିଏ ଆମ ଭିତରେ କରେଇଦଉଛି ଏଇଟା, ସେ ହେଉଛି ମନୋମୟ କୋଷ। ତାପରେ ଆସିଲା ବିଜ୍ଞାନମୟ କୋଷ। ଯେ ବିଜ୍ଞାନମୟ କୋଷ ଭିତରେ ଦେଖିବ ତମର ଅହଙ୍କାର ରହିବ ଆଉ ବୁଦ୍ଧି ରହିବ। ଅହଙ୍କାର ବୁଦ୍ଧି ରହିବ କିନ୍ତୁ ଶୋକ ମୋହ ରହିବନି। ଅହଙ୍କାର ରହିବ, ବୁଦ୍ଧି ରହିବ।
ଇଏ ଗୋଟେ କୋଷ। ତେଣୁ ଯେତେବେଳେ ଅହଙ୍କାର ରହିବ, ବୁଦ୍ଧି ରହିବ, ସେତେବେଳେ ତାକୁ ଆନନ୍ଦ ଅନୁଭବ ଆସିବ, କାରଣ ସୁଖ ଦୁଃଖରୁ ପାର ପାଇଗଲା। ତାପରେ ଦେଖିବ ଉପରକୁ ଚାଲ, ଆନନ୍ଦମୟ କୋଷ। ଆନନ୍ଦମୟ କୋଷରେ ଏ ଅହଙ୍କାର ରହିବ ନାହିଁ। ଅହଙ୍କାରଟା କଟିଗଲା। ଅହଙ୍କାର କଟିଲା, କେଉଁ ଅହଙ୍କାର କଟିଲା ନା ଜୀବ ରୂପରେ ଯେଉଁ ଅହଙ୍କାର ଥିଲା, ଅର୍ଥାତ୍ ନରିଭାଇ ବୋଲି ଯେଉଁଟା ଥିଲା, ସେଇଟା କଟିଗଲା। କଟିଗଲା ପରେ ତାପରେ ମୁଁଟା ରହିଲା। ଅହଙ୍କାର ଗୋଟେ ଦୁଇଟାକୁ ଭାଗ କରି ବୁଝି ଶିଖ ଯେ ଅହଙ୍କାର ତ କଟିଗଲା ମାନେ ମୁଁ ନରି କଟିଗଲି, ମୁଁ କଟିଯିବି। ନା ନା, ନରି କଟିଯିବ,
ମୁଁ ରହିବ।
ଆଉ ସେ ଯେଉଁ ବୁଦ୍ଧି ଚିତ୍ତରେ ଯେଉଁଟା ଥିଲ, ସେଠି ତମେ ଆନନ୍ଦ ପାଉଥିଲ, କିନ୍ତୁ ଆବୁଆ ବୋଲି ଜାଣିକି ଆନନ୍ଦ ପାଉଥିଲ। ସେଟା ଆବୁଆ ବୋଲି ଜାଣୁଥିଲା। ଯେମିତି ଜନକ ରାଜା ଦିନେ ଜନକ ବୋଲି ତାଙ୍କର ଖିଆଲ ରଖି ବିଧେୟ ଲୋକ ରହିଥିଲେ ନା ଜନକଟା ଭୁଲି ଯାଇଥିଲେ?
ଖିଆଲ ରଖିଥିଲା।
ତାପରେ ଷ୍ଟେଜ ଯେତେବେଳେ ଗଲେ, ସେ ଜନକ ନାଁଟା ଭୁଲିଯିବ ବା ତମ ନିଜ ନିଜ ନାଁ ଭୁଲିଯିବ, କିନ୍ତୁ ତମ ପାଖରେ ମୁଁଟା ରହିବ। ସେଇ ଯେଉଁ ମୁଁ ରହିଲା, ଯେଉଁ ଆନନ୍ଦ ଆସିବ, ଆଠାରୁ 100 ଗୁଣ ଆନନ୍ଦ ସେଠି ଆସିଯିବ। ତମ ନାଁକୁ ନେଇକି ଯେ ଆନନ୍ଦ ଯେତିକି ଆସୁଥିଲା, ନାଁକୁ ଛାଡ଼ିଦେଲେ ଯେଉଁ ମୁହଁରେ ଯେଉଁ ଆନନ୍ଦ ରହିବ, ତାକୁ ବ୍ରହ୍ମାନନ୍ଦ କହିପାରିବ, ବୁଝିଲେ? ଅଚ୍ୟୁତାନନ୍ଦ କହିପାରିବ। ତେଣୁ ଅଚ୍ୟୁତାନନ୍ଦ ଗୋଟେ ବ୍ୟକ୍ତି ନୁହେଁ। କେବେ ଭାବିବନି ଅଚ୍ୟୁତାନନ୍ଦ ଗୋଟିଏ ବ୍ୟକ୍ତି। ଅଚ୍ୟୁତାନନ୍ଦ ଗୋଟିଏ ଅବସ୍ଥା। ଯଦି ବ୍ୟକ୍ତି ଧରିବ ତାହେଲେ ସେମିତି ଧରିଲେ ଶଙ୍କରାଚାର୍ଯ୍ୟ ମରିଯାଇଛନ୍ତି। ଏବେ ଶଙ୍କରାଚାର୍ଯ୍ୟ କୋଉଠି?
ଶଙ୍କରାଚାର୍ଯ୍ୟ ହଉଛନ୍ତି।
ଶଙ୍କରାଚାର୍ଯ୍ୟ ଯେମିତି ଗୋଟେ ବ୍ୟବସ୍ଥା ବା ଉପାଧି, ସେରକମ ଅଚ୍ୟୁତାନନ୍ଦ ଗୋଟେ ଉପାଧି। ହୁଏତ ତାଙ୍କ ନାଁ ମୂଳରୁ ଅଚ୍ୟୁତାନନ୍ଦ ନଥିବ, ପରେ ଅଗଣି ଫଗଣି ଦେଇଥିବେ, ପରେ ତାଙ୍କ ଅଚ୍ୟୁତାନନ୍ଦ। ଯେମିତି ଅଭିରାମ ପରମହଂସ, ତାର କ'ଣ ଆଉ ପରମହଂସ ନାହାନ୍ତି? ତେଣୁ ତମେ ଭାବିବ ନାହିଁ ଯେ କଳିଯୁଗରେ ଅଚ୍ୟୁତାନନ୍ଦ କୋଉଠି ଗୋଟେ ଅଛି, ଆମେ ଯାଇ ତାକୁ ଖୋଜିବା। ଯଦି ଆମେ ଦେଖିବ ବଶିଷ୍ଠ, ବିଶ୍ୱାମିତ୍ର, ଅଗସ୍ତି, ତାଙ୍କ ଦେହାନ୍ତ କେବେ କେହି ଶୁଣିଛୁ?
ନା, ଯୋଉ ମାଳିକାରେ ଲେଖା ହେଇଛି ଦ୍ୱାଦଶ ଅଚ୍ୟୁତ।
ହଁ, ମୁଁ ବୁଝେଇବି ଯେ ଏମାନଙ୍କ ଦେହାନ୍ତ କୋଉଠି ଦେଖିଛ କି?
ନା।
ବଶିଷ୍ଠ କୋଉଦିନ ଦେହ, ଏବେ ବି ବିଶ୍ୱାମିତ୍ର କୋଉଦିନ ଦେହ ତ୍ୟାଗ କରିଛନ୍ତି, ଅଗସ୍ତି
ଲେଖା ତ ନାହିଁ
ଅଛି। ସେ ତାକୁ ଜାଣିବାକୁ ପଡ଼ିବ ଯେ ଇଏ ଗୋଟେ ଉପାଧି, ଇଏ ଗୋଟେ ଆମ ଶାରୀରିକ ବ୍ୟବସ୍ଥାଟାକୁ ସେ କହୁଛନ୍ତି। ତେଣୁ ଅଚ୍ୟୁତାନନ୍ଦ ହେଲେ ଗୋଟେ ଶାରୀରିକ ବ୍ୟବସ୍ଥା। ତମେ ଯେତେବେଳେ ସେଇଠି ପହଞ୍ଚି ପାରିବ, ମୁଁ ରହିକି ଯେଉଁ ମହାଚିତ୍ତ ବା ଈଶ୍ୱରଙ୍କ ଚିତ୍ତ ସହିତ ସମାନ ହେଇଯିବ, ଯେଉଁଠି ଜୀବର ଚିତ୍ତ ଈଶ୍ୱର ଚିତ୍ତ ସମାନ ହେଇଗଲେ ତମେ ଅଚ୍ୟୁତାନନ୍ଦ ଉପାଧି ପାଇଯିବ। ତମେ ଈଶ୍ୱର ହବନି, କିନ୍ତୁ ଈଶ୍ୱରଙ୍କ ସହିତ ସମ୍ବନ୍ଧ ହେଇଗଲା। ଯେଉଁ ଈଶ୍ୱରଙ୍କ ସହିତ ସମ୍ବନ୍ଧ ହେଲା ପରେ ଯେ କାମ ସରୁନି, ତାପରେ ବ୍ରହ୍ମ ରହୁଛି। ତେଣୁ ସେ ଚିତ୍ତକୁ ପୁଣି ଛାଡ଼ିବାକୁ ପଡ଼ିବ। ତେଣୁ ସେ ଚିତ୍ତକୁ ଛାଡ଼ିବା ମାନେ ତମ ମୁହଁଟାକୁ ଛାଡ଼ିବାକୁ ପଡ଼ିବ। ନିର୍ବିଚିତ ହେବା ପାଇଁ ହେଲେ ତମକୁ ପ୍ରଳୟ ଭିତରକୁ ଯିବା ପାଇଁ ପଡ଼ିବ, ନହେଲେ ମୁଁ ଯିବ ନାହିଁ। ସେ ପ୍ରଳୟରେ ଯେତେବେଳେ ମୁହଁଟା ବିନାଶ ହେଇଗଲା, ଆଉ ତମର କିଛି ସତ୍ତା ରହିଲାନି, ତମର ବୀଜ ନିର୍ବୀଜ ହେଇଗଲା, ତାପରେ ତମେ ଜ୍ଞାନଜ୍ୟୋତି ବା ବ୍ରହ୍ମକୁ ଲାଭ କଲ ବା ସ୍ୱରୂପ ପାଇଲ। ବୁଝି ହେଉଛି ନା ଆମ? ଏଇ ହେଉଛି ଗୋଟେ ସିଷ୍ଟମ, ପଞ୍ଚକୋଶୀ ଏଇଆକୁ କହନ୍ତି। କିନ୍ତୁ ତାକୁ ନ ବୁଝି ଯଦି କେଉଁମାନେ ତାଙ୍କର ପଞ୍ଚକୋଶୀରେ ସବୁ ଏଇ ମନ୍ତ୍ର, ଏ ପଞ୍ଚକୋଶୀରେ, ମୁଁ କହିପାରୁନି। ଶାରଳାଙ୍କ ପଞ୍ଚକୋଶୀ ଅଛି, ବିମଳାଙ୍କ ପଞ୍ଚକୋଶୀ ଅଛି, କଥା ତାଙ୍କର ଥାଇପାରେ, କିନ୍ତୁ ଶରୀରର ହେଉଛି ଏଇ ବ୍ୟବସ୍ଥା।
ଇଏ ତ ବ୍ରହ୍ମାଣ୍ଡରେ ଅଛି
ନା ବୁଝିହେଲା ନା?
ନା ବୁଝିହେଲା ନା।
ଆଉ ଗୋଟେ କଥା ତା ସହିତ ମୁଁ କହୁଛି ଯେ ଜଣେ ଲେଖିଛି ବାବା ଯେ ସ୍ତ୍ରୀ ଲୋକମାନେ ଘରେ କେମିତି ରହିକି ସାଧନଟା କରିପାରିବେ। ପ୍ରଥମେ ଆଗେ ବୁଝ। ମୁଁ ସିଦ୍ଧାନ୍ତ କହୁନି, ସିଦ୍ଧାନ୍ତ ହେଲେ ସେଟା ଅଲଗା କଥା। ସିଦ୍ଧାନ୍ତ ହେଉଛି ଭଗବାନଙ୍କର ବାଣୀ ହେଉଛି ସିଦ୍ଧାନ୍ତ। ଆମର ମତଟା ଦେବା ନା, ଆଉ ଆମ ବିଚାରଟା ରଖିବା ଯେ ଦେଖ, ଆଜିକାଲି ଯେଉଁ ବିଜ୍ଞାନର ବ୍ୟବସ୍ଥା, ଆମ ବିଜ୍ଞାନ ଯୁଗର କଥା ବା ଏବେ ଯେଉଁ ସଂସାର ବ୍ୟବସ୍ଥା ଦେଖିବ ଯେ ଯଦି ଗୋଟିଏ ସ୍ୱାମୀ ତା ସ୍ତ୍ରୀ କି ବାହାର କରିଦିଏ ବା ସ୍ତ୍ରୀ ତା ସ୍ୱାମୀ କତିରୁ ଅଲଗା ହେଇଯାଏ, ଯେଉଁ ବ୍ୟବସ୍ଥା ଅଛି, ତେଣୁ ସ୍ୱାମୀ ତାକୁ ଜୀବନ ସାରା ଭରଣ ପୋଷଣ ଦବ, ତାକୁ ଜୀବନ ସାରା ଭରଣ ପୋଷଣ ଦବ। ଆମେ ଯେତେ କେସ୍ ଦେଖିଛନ୍ତି ବି ସେୟା। କିନ୍ତୁ ଧର ଗୋଟିଏ ସ୍ତ୍ରୀ ସେ ସ୍କୁଲରେ ବିଇଡି କରିକି ଟିଚର ଅଛି, ତା ସ୍ୱାମୀ ଦୋକାନ କରିଥିଲା, ତା ରୋଜଗାର ବହୁତ, ସ୍ୱାମୀର କମ୍। ଯଦି ସିଏ ସ୍ୱାମୀକି ଛାଡ଼େ, ଯଦି ସେ ସ୍ୱାମୀକି ଛାଡ଼ିଦିଏ, ତାହେଲେ ଏଠି କିଏ କାହାକୁ ପଇସା ଦେବ?
କେହି କାହାକୁ ଦେବେନି। ସିଏ ଦବା କଥା, ସ୍ତ୍ରୀ ଦବା କଥା ସ୍ୱାମୀ।
ନାଇଁ, କଥାଟା ସେୟା ତ ନୁହଁ ନା।
କାରଣ ତା ଚାକିରି ଅଛି।
ଗୋଟେ ନିୟମଟା ନିୟମଟା ହଉଛି
ନିୟମଟା କ'ଣ?
ସେଇପା।
ନିୟମଟା କ'ଣ ହବା ଦରକାର?
ନିୟମ ନାହିଁ ମାନେ ସ୍ୱାମୀ
ଯଦି ତୁ ସ୍ୱାମୀକି ଛାଡ଼ିଲୁ ବା ସ୍ୱାମୀ ତୋତେ ଛାଡ଼ିଲା, ସିଏ ଗରିବ ଲୋକରେ ଅଛି ବା ଚଳିପାରୁନି, ତାହେଲେ ତୋ ପଇସାରେ ମଧ୍ୟ ତାକୁ ଦେ। ବ୍ୟବସ୍ଥା ଅଛି କି ସରକାରଙ୍କ ପାଖରେ?
ନାଇଁ ପା, ସେଇଟା।
ତାହେଲେ ସରକାର ପରେ ଏଇ ବ୍ୟବସ୍ଥା ଥାନ୍ତା ଉଚିତ ନା ନାହିଁ? ସବୁ କ୍ଷେତ୍ରରେ ତ ଖାଲି ପୁରୁଷ ଦବ ତା ନୁହଁ, କେତେ କ୍ଷେତ୍ରରେ ସ୍ତ୍ରୀ ବି ସ୍ୱାମୀକି ଦିଅନ୍ତା। କିନ୍ତୁ ଏ ବ୍ୟବସ୍ଥା ନାହିଁ କୋଉଠି ସମ୍ବିଧାନରେ ନାହିଁ। ସମ୍ବିଧାନକୁ ନେଇକି ସବୁ ଆଇନ ଚାଲୁଛି। ତାହେଲେ କାହିଁକି ନାହିଁ? ନା ଏଇଟା ବେଦରୁ ଶିଖିଛନ୍ତି। ସମ୍ବିଧାନଟା ବେଦରୁ ତିଆରି ହେଇଛି, ବେଦକୁ ପଢିଛନ୍ତି। ସମ୍ବିଧାନ କଲା ବେଲା ବେଦ ପଢିଛି, ନହେଲେ ସମ୍ବିଧାନ କଲା କେମିତି?
କଲା କେମିତି?
ଏ ନିୟମ ଲାଗୁ ହେଲା କେମିତି? ନା ସେଥିରେ କୁହାହେଇଛି, ଯଦି ଗୋଟେ ସ୍ୱାମୀ ସତ୍ସଙ୍ଗକୁ ଯାଉଥାଏ, ଧର୍ମ ଆଚରଣ କରୁଥାଏ, ତାହେଲେ ତା ସ୍ତ୍ରୀ ଅଧେ ନେଇଯିବ, ଅଧେ ତା ଭାଗ।
ଭାଗ ପାଇବ,
ଯେମିତି ସରକାର କହୁଛି ତୋ ଧର୍ମରୁ ଅଧେ ଭାଗ, ତେଣୁ ବେଦ ବି କହୁଛି ସ୍ୱାମୀ ଯଦି ଯେତେ ପୁଣ୍ୟ କାର୍ଯ୍ୟ କରେ, ସତ୍ସଙ୍ଗ କରେ, ତାର ଅଧା ଭାଗ କିଏ ନେବ?
ସ୍ତ୍ରୀ ନବ। କିନ୍ତୁ ସ୍ତ୍ରୀର ଧର୍ମର ନାହିଁ।
କିନ୍ତୁ ସ୍ତ୍ରୀ ଯଦି ଧର୍ମ ଆଚରଣ କରେ, ସ୍ୱାମୀ ନେଇପାରିବ ନାହିଁ।
ସ୍ୱାମୀ
ସେ ଯଦି ଇଚ୍ଛା କରିକି ଦେଇପାରିବ, ଅଲଗା କଥା।
ସେଟା ଅଲଗା କଥା।
ଯେମିତି ଗୋଟେ ଟିଚର ଯଦି ତା ସ୍ୱାମୀକି ଇଚ୍ଛା କରିକି ସେଟା ଅଲଗା କଥା, କିନ୍ତୁ ଆଇନ ତାକୁ ବାଧ୍ୟ କରିପାରିବ ନାହିଁ।
ପଇସା ଦବ,
ତେଣୁ ଆମେ ଜାଣିଲେ ଯେ ସ୍ତ୍ରୀ ଲୋକ ଘରେ ରହି ଯଦି ତାର ଯୋଉ ଗୃହିଣୀର ନିୟମ ପାଳନ କରେ, ତାହେଲେ ତାର ସ୍ୱାମୀର ଅଧ ଧର୍ମ ତ ତା ପାଖରେ ରହିଲା।
ନିଶ୍ଚିତ।
ତାକୁ ସାଧନା କାହିଁ କରିବାକୁ ପଡ଼ିବ?
ପଡ଼ିବ?
କ'ଣ ସାଧନାର ଆବଶ୍ୟକତା କ'ଣ ତା ପାଇଁ ଅଛି?
ଆବଶ୍ୟକତା କିଛି ନାହିଁ। କିଛି ନାହିଁ।
ବୁଝିବାକୁ ଚେଷ୍ଟା, କେତେ ସହଜ ମାର୍ଗରେ ତମ ଧର୍ମକୁ ସେ ନେଇଯାଉଛନ୍ତି।
ସ୍ତ୍ରୀ ଲୋକ ସାଧନା ସବୁ ତା ସ୍ୱାମୀ ଆଉ ତା
ବଢ଼ିଆ ନା ନାହିଁ? ତେଣୁ ଏଠି ସ୍ତ୍ରୀ ଲୋକ ସାଧନା କରିବା ସପକ୍ଷରେ ମୁଁ ନୁହଁ। ତା ଅର୍ଥ ନୁହେଁ ଯେ ସ୍ତ୍ରୀ ଲୋକ ଦୀକ୍ଷା ନେଉନାହାନ୍ତି କି ମଠ ବାଡ଼ି କରୁନାହାନ୍ତି, ମାତା ହଉନାହାନ୍ତି।
ହଉନାହାନ୍ତି, ହଁ।
ମୁଁ ସେ କଥାକୁ ଯାଉନି, ସେଟା ତାଙ୍କ ମନ କଥା। କିନ୍ତୁ ମୋ ବିଚାର ଯାହା କହୁଛି, ସେମାନେ ସ୍ୱାମୀ ସେବା କରିବା, ଶାଶୁ ଶ୍ୱଶୁର ସେବା କରିବା, ତାଙ୍କରି ଭିତରେ ସେ ଧର୍ମ ଅଛି ଯେଉଁଥିରେ କି ତାଙ୍କର କୁଣ୍ଡଳିନୀ ଜାଗ୍ରତ ହେଇଯାଏ। ଗୋଟେ ଜଣେ ଲେଖିଛି ଯେ କୁଣ୍ଡଳିନୀ କେମିତି ଜାଗ୍ରତ ହବ ନା, ପୂର୍ବ ସୁକୃତି ଥିଲେ ପୁଣ୍ୟରେ ବି ଜାଗ୍ରତ ହେଇଯାଉଛି।
ନିଶ୍ଚୟ।
ବୁଝିଲେ? ତାପରେ ଶବ୍ଦ ଦ୍ୱାରା, ଶବ୍ଦ ଅର୍ଥ ମନ୍ତ୍ର ଉଚ୍ଚାରଣ କରିକି ବି ହେଇଯାଉଛି, ହେଲା କି? ତାପରେ ସୁହୃଦ ଗୁରୁ କୃପାରେ ବି ହେଇଯାଉଛି। ଦାନ ଅର୍ଥ ପିତାମାତାଙ୍କ ସେବାରେ ବି, ଦାନ ଅର୍ଥ ନୁହେଁ ଯଦି କାହାକୁ ଦବା, ପିତାମାତା ବା ସ୍ୱାମୀଙ୍କ ସେବାରେ ବି କୁଣ୍ଡଳିନୀ ଜାଗ୍ରତ ହେଇଯାଉଛି, ବୁଝିଲେ? ତେଣୁ କୁଣ୍ଡଳିନୀ ଜାଗ୍ରତର ଆଉ ତ ଗୋଟେ ତପ ବ୍ୟବସ୍ଥା ଅଛି, ସମାଧି ବ୍ୟବସ୍ଥା ଅଛି, ସେ ସମାଧିଟା ତପ ଦ୍ୱାରା ବି ଆଚରଣ କରିହେଉଛି। ତେଣୁ ସ୍ତ୍ରୀମାନଙ୍କ ପାଇଁ ଗୋଟେ ସୁଲଭ ଅଛି, ଯଦି ସିଏ ସ୍ୱାମୀ ସେବା କରେ ତାକୁ ତାର କୁଣ୍ଡଳିନୀ ଜାଗ୍ରତ ହେବ। ମନ ପ୍ରାଣ ସେମିତି ନୁହଁ, ସେ କାୟ ମନ ବାକ୍ୟରେ ତଥା ତାକୁ ଯେମିତି ଗ୍ରହଣ କରେ। ଆଜିକାଲି ଗୋଟେ ବଢ଼ିଆ କଥାଟେ କହିଦେଉଛି, ଏ କରିବା ବନ୍ଦ, ଯେ ସ୍ୱାମୀ ସ୍ତ୍ରୀ ବୁଲିବାକୁ ଗଲେ, ପରସ୍ପର ଭଲ ପାଇକି ବାହା ହେଇଛନ୍ତି। କେଉଁଠି ଯେ ବୁଲି ଦିଲ୍ଲୀ ଯେତେବେଳେ ବୁଲିଲେ, ପ୍ରଥମେ ସମସ୍ତଙ୍କର ଲକ୍ଷ୍ୟ ରହିବ ତାଜମହଲ। ତାଜମହଲଟା କେଉଁଠି? ଆଗ୍ରାରେ ନା କ'ଣ? ତାଜମହଲକୁ ଦେଖିଲେ। ତାଜମହଲ ହେଉଛି ଗୋଟେ ପ୍ରେମର ପ୍ରତୀକ। ତେଣୁ ସେ ତାଜମହଲକୁ ଦେଖିକି ସ୍ତ୍ରୀ କହିଲା, ସ୍ୱାମୀ ଆପଣ ମୋତେ ଭଲ ପାଆନ୍ତି? କହିଲେ ହଁ, ବହୁତ ଭଲ ପାଏ। କହିଲେ ବଡ଼ ନଲା ନାହିଁ, ଛୋଟିଆ ତାଜମହଲଟେ ମୋ ପାଇଁ କରିବନି, କରିପାରିବନି? ସେ କହିଲେ ତୁ ଆଗେ ମରେ, ତାପରେ କରିବା ନା କ'ଣ, ବଞ୍ଚୁଥାଉ ତୁ ତାଜମହଲଟା କରିବା, ତୁ ଆଗେ ମରେ। ତାହେଲେ ବାଧିଲା କାହାକୁ? ସ୍ତ୍ରୀ। ସେଠୁ ବୁଲୁ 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 ଦେଖିଲା ଗୋଟେ ଯୀଶୁ ଖ୍ରୀଷ୍ଟ ମୂର୍ତ୍ତି ଛିଡ଼ା ହେଇଛି, ହେଲା କି? ସେଠୁ ତା ସ୍ତ୍ରୀ ଯାଇକି ଦଣ୍ଡବତ ହେଲା ପାଦକୁ ଧରି। ସେ ସ୍ୱାମୀ କହୁଛି, ଆରେ ତୁ ଦିନେ ମୋ ତ ପ୍ରାଣ ପାଦକୁ ଧରି ଦଣ୍ଡ ତ ହେଇନୁ, ସେଠି ଗୋଟେ ଯୀଶୁ ହେଇଛି, ତା ପାଦକୁ ଧରିକି ଦଣ୍ଡ ହଉଛି, ତ ଭଲ ଲାଗୁଛି? କହିଲା ତୁ ଆଗେ ଝାଡ଼ା ବସା ମରେ, ତୁ ମଲେ ଯାଇ ଦଣ୍ଡ ହେବି ନା କ'ଣ? ଯୀଶୁ ବୁଝି ହେଉଛି। ଇଏ ବିଚାରଧାରା ଯଦି ଚାଲିବ ସଂସାରରେ, ତାହେଲେ ଏଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି
ଠିକ ରହିବ।
କେମିତି ରହିଲା ଏଠି?
ବହୁତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ, ସେ ପ୍ରେମ ଭିତରେ ଭଗବାନ ହେଇଛନ୍ତି। ତମେ ଭାବୁଛ ଯେ ମୁଁ ବାଜ ହେଇଗଲି, ନାଇଁ, ପଛରେ ସ୍ତ୍ରୀର ହାତ ଅଛି ନା, ହାତ ନଥିଲେ ହେଇପାରିବନି।
ନା, ଏଟା ସତ୍ୟ।
ତେଣୁ ନରସିଂହ ମେହତା ହଉ ବା ତୁକାରାମ ହୁଅନ୍ତୁ ବା ନାମଦେବ ହୁଅନ୍ତୁ, ସମସ୍ତେ ସ୍ତ୍ରୀ କି ପ୍ରାଧାନ୍ୟ ଦେଇଛନ୍ତି। କିଏ କହିଛି ମୋ ସ୍ତ୍ରୀ ମରିଗଲା ପରେ ଯାଉ ଠାକୁର ମୋତେ କୃପା ମିଳିଗଲା, କିଏ କହିଛି ମୋ ସ୍ତ୍ରୀ କଳିଗୁଡ଼ି ବୋଲି ମୋତେ କୃପା ମିଳିଗଲା, କିଏ କହିଛି ମୋ ସ୍ତ୍ରୀ ବହୁତ ଭଲ ବୋଲି ମୋତେ ମିଳିଗଲା।
ମିଳିଗଲା।
ତେଣୁ କୃପା ତିନି ପ୍ରକାର ଆସେ। ଯଦି ସ୍ତ୍ରୀ ମରିଯାଉଛି କୃପା ଆଇଲା, ଯଦି ସ୍ତ୍ରୀ ଭଲ ବି କୃପା ଆସିବ, ସ୍ତ୍ରୀ କଳିଗୁରୁ ହେଲେ ବି କୃପା ଆସିବ। ଯେମିତି ନାମଦେବ କଥାରେ ସିଏ ଯେତେବେଳେ ସତ୍ସଙ୍ଗ କରନ୍ତି, ତାଙ୍କର ସବୁ ଆସି ବସିଥିବେ ଯେଉଁ ଶିଷ୍ୟ, ଇଏ ଛାଞ୍ଚୁଣି ଫାଞ୍ଚୁଣି ଫୋପଡ଼ା ଫୋପଡ଼ି କରେ। ଶେଷରେ କଣ କଲା, ଯେତେବେଳେ ନ ମାନିବ, ସେଠୁ ଗଲା ଗୋଟେ ଗୋବର ଆଣିକି ଫୋପାଡ଼ିଲା ପିଠି। ସେ ବି ଯଦି ନ ଗଲା, ତାପରେ ଗୋଟେ ମାଠିଆ ପାଣି ଆଣିକି ତା ମୁଣ୍ଡରେ ଫୋପାଡ଼ିଲା। ସେଠୁ ସ୍ତ୍ରୀ ମାନେ ଶିଷ୍ୟମାନେ ସବୁ ତମାନେ କ୍ରୋଧ ଆସିବନି, ଗୁରୁଙ୍କୁ ଏତେ ଅତ୍ୟାଚାର। ସେ କହିଲା, ତମେ ସବୁ ରାଗୁଛ କି? କହିଲା, ମୁଁ ଆଜି ପର୍ଯ୍ୟନ୍ତ ପଢ଼େଇଛି ତମକୁ, ଗର୍ଜିଲା ମେଘ ବର୍ଷେ ନାହିଁ, ଯିଏ ଗର୍ଜେ ସେ ବର୍ଷେ ନାହିଁ। କିନ୍ତୁ ମୋ ସ୍ତ୍ରୀ ଏମିତିଆ ମେଘ, ଗର୍ଜିବ ପୁଣି ବର୍ଷିବ, ତମର ଅସୁବିଧା କ'ଣ ଅଛି? ମୋ ସ୍ତ୍ରୀ ଗର୍ଜିବ ବର୍ଷିବ। କେତେ ପଜିଟିଭ ନେଇଯାଉଛନ୍ତି ନା ନାହିଁ? ଆଖୁ ବାହାରେ ପକେଇଲା, ଦିଗଡ଼ ହେଇଗଲା, ତାକୁ ଖଣ୍ଡେ ଦେଲା, ଦେଖିଲା ଠାକୁର ଭଲ ମୋ ସ୍ତ୍ରୀ ଏଭଳିଆ ବିଚାରଧାରା ତାଙ୍କୁ ମଣିଷ କରିବ।
ବାଟ ଛିଣ୍ଡିଗଲା।
ଯଦି ତମେ ବିଚାରଧାରା ନେଗେଟିଭ ରଖିବ, ମୋ ସ୍ତ୍ରୀ ଖରାପ, ଖରାପ। ଆଉ ବିଶେଷ କରି ଯେଉଁ ସ୍ତ୍ରୀମାନେ କହୁଛନ୍ତି ଆମେ କିଛି ସାଧନା କରି ପକେଇବୁ, ସାଧନା ମୁଁ କାହିଁ ତା ସପକ୍ଷରେ ଯାଉନି। ଏଇଥିପାଇଁ ତାଙ୍କ ସାଧନା ହିଁ ତାଙ୍କ ସ୍ୱାମୀ। ତେଣୁ ଆର୍ଯ୍ୟ ସଂସ୍କୃତିରେ ସ୍ୱାମୀକି ଦେବତା ମନା ହେଇଛି। ତାଙ୍କରି ସେବା ଶୁଶ୍ରୂଷା କଲେ ବି ତୁମର କୁଣ୍ଡଳିନୀ ଜାଗ୍ରତ ହେବ, ତମେ ବି ଦେବୀ ହେଇପାରିବ। ହେଲା, ଆଉ ଆଜି ଏତିକି ତ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।